ଉତ୍କର୍ଷ ଓଡ଼ିଶା ଆୟୋଜନ ହେବା ପୂର୍ବରୁ ଓଡ଼ିଶାକୁ ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି ଗସ୍ତ କରିବା ନିଶ୍ଚିତ ଭାବରେ ସୂଚାଉଛି ଯେ ଉତ୍କର୍ଷ ଓଡ଼ିଶା ଏଥର ଉତ୍କର୍ଷ ହେବ। ଏବଂ ବିଶେଷ କରି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସହିତ ତାଙ୍କର ଆଜି ଯେଉଁ ଏମ୍ଓୟୁ ହେବ, ସ୍କିଲ୍ ଡେଭଲପମେଣ୍ଟରେ ଆପଣ ଜାଣିଥିବେ, ଓଡ଼ିଶାର ଯୁବକମାନଙ୍କର ଦକ୍ଷତାକୁ ବିକାଶ କରିବା ପାଇଁ, ବିଶ୍ୱସ୍ତରରେ ତାକୁ ପହଞ୍ଚାଇବା ପାଇଁ ଆଜି ସିଙ୍ଗାପୁରର ଆଇଟିଇଏସ୍ ସହିତ ଆମର ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏବଂ ତା ସହିତ ଯେହେତୁ ସେମିକଣ୍ଡକ୍ଟର ଉତ୍ପାଦନର ଚାହିଦା ବଢ଼ୁଛି, ସାରା ଭାରତବର୍ଷରେ ଏବେ ସେମିକଣ୍ଡକ୍ଟରର ଡିମାଣ୍ଡ ଅଛି, ତାର ଆବଶ୍ୟକତାକୁ କିଭଳି ଭାବରେ ଓଡ଼ିଆ ଯୁବକ ପୂରା କରିବେ ତାକୁ ଲକ୍ଷ୍ୟ ନେଇ ଆଇଟିଇଏସ୍ ସହିତ ଆମର ଏମ୍ଓୟୁ ହେବ, ଓଡ଼ିଆ ଯୁବକମାନଙ୍କୁ ସେମିକଣ୍ଡକ୍ଟର ସେକ୍ଟରରେ ସ୍କିଲ୍ଡ କରିବା ପାଇଁ ଏବଂ ସାରା ଭାରତବର୍ଷର ଯେଉଁ ଆବଶ୍ୟକତା ଅଛି, ବିଶ୍ୱର ଆବଶ୍ୟକତା ଅଛି, ତାକୁ କିଭଳି ଓଡ଼ିଆ ଯୁବକମାନେ ପୂରା କରିବେ ସେ ଲକ୍ଷ୍ୟ ନେଇ ୟାକୁ କରାଯାଉଛି। ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହିତ ଆମେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ପ୍ରଥମ କରି ଓଡ଼ିଶା ସରକାର ସିଙ୍ଗାପୁର ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହେବ। କିଭଳି ଭାବରେ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ ତାକୁ ଗ୍ଲୋବାଲ ଏକ୍ସପର୍ଟାଇଜ୍ ନେଇକି କିଭଳି ଭାବରେ ଡେଭଲପମେଣ୍ଟ, ଇନୋଭେସନ୍, ଟେକ୍ନୋଲୋଜି ଦ୍ୱାରା ସୁନ୍ଦର ପାର୍କ କରିହେବ ତା ଉପରେ ସରକାର ଫୋକସ୍ କରୁଛନ୍ତି। ଇଣ୍ଡଷ୍ଟ୍ରିଆଲ ପାର୍କ ତାଙ୍କ ସହିତ ଏମ୍ଓୟୁ କରାଯିବ ଏବଂ ତା ସହିତ ପାରାଦୀପରେ green hydrogen manufacturing unit, green shipping corridor ପାଇଁ ମଧ୍ୟ ତାଙ୍କ ସହିତ ଏମ୍ଓୟୁ କରାଯିବ। ଏବଂ ଆମେ ସମସ୍ତେ ଜାଣିଛେ ସିଙ୍ଗାପୁରର ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଅଛି, ଜୁରଙ୍ଗରେ ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଅଛି, ତାଙ୍କ ସହିତ ଆମର ପାରାଦୀପରେ ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେବ, PCPIR ହେବ, ତାଙ୍କର ଟେକ୍ନୋଲୋଜି ଏବଂ ତାଙ୍କ ସହିତ ଏମ୍ଓୟୁ କରି କିଭଳି ଭାବରେ ତାକୁ ଗୋଟେ ବିସ୍ତାର କରାଯିବ, ସେ ପେଟ୍ରୋକେମିକାଲ କମ୍ପ୍ଲେକ୍ସକୁ ଭଲ ସୁନ୍ଦର ଭାବରେ କରାଯିବ, ତାଙ୍କ ସହିତ ଏମ୍ଓୟୁ କରାଯିବ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ପ୍ରଥମ କିରି ଆମେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଏକ ସିଙ୍ଗାପୁର ଭଳି ବିକଶିତ ରାଷ୍ଟ୍ର ସହିତ ଆମେ ଏମ୍ଓୟୁ କରୁଛୁ ଇଣ୍ଡଷ୍ଟ୍ରି ସେକ୍ଟରରେ ଡେଭଲପମେଣ୍ଟ କରିବା ପାଇଁ। ନୂଆ ଆଶା ନେଇ ଓଡ଼ିଶା ସରକାର ଗ୍ଲୋବାଲ ମାର୍କେଟରେ ଓଡ଼ିଶାକୁ ଶୋକେସ୍ କରିବା ପାଇଁ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ସେକ୍ଟର କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ପାର୍କ ଡେଭଲପ୍ ହେବ, ବିଭିନ୍ନ ସେକ୍ଟରରେ ଡେଭଲପ୍ ହେବ, ସେଥିପାଇଁ ଆମେ କାମ କରୁଛୁ। ଏବଂ ଯେଉଁଭଳି ଭାବରେ ଗତ 6 ମାସରେ ଆମ ସରକାର ପାଖାପାଖି 2,40,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଅନୁମୋଦନ ଦେଇଛି। ଦେଖୁଥିବେ, ଏତେ କମ୍ ଦିନ ଭିତରେ ଏତେ ବଡ଼ ଇନଭେଷ୍ଟମେଣ୍ଟକୁ ଅନୁମୋଦନ ଦେବା ବା ଏତେ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା, ଇଏ ସୂଚାଉଛି ଯେ ଓଡ଼ିଶା ଯେଉଁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରୁଛି, ଆମ ସରକାର ଯେଉଁଭଳି ଭାବରେ କୋଅପରେଟ୍ କରୁଛନ୍ତି ନିବେଶକମାନଙ୍କୁ ଏବଂ ନିବେଶ କରିବା ପାଇଁ ଆକୃଷ୍ଟ କରିପାରିଛନ୍ତି, ତ ଆଗକୁ ଆମର ଯେଉଁ ଉତ୍କର୍ଷ ଓଡ଼ିଶା ହେବ, ନିଶ୍ଚିତ ଭାବରେ ଇଏ ଉତ୍କର୍ଷ ହେବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଇଏ ଉତ୍କର୍ଷ ଓଡ଼ିଶାରେ ଯୋଗଦାନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବହୁତ ଭଲ ହେବ, ଉତ୍କର୍ଷ ହେବ ଏଥର ଉତ୍କର୍ଷ ଓଡ଼ିଶା।